ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 3 ତାରିଖ, ସୋମବାର। ଆଜିର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। 2025 କୁମ୍ଭମେଳାରେ ହଜିଥିଲେ 54,000 ଲୋକ, ପରିଜନଙ୍କ ସହ ମିଲାଇଛି ପ୍ରଶାସନ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭମେଳା କାଳରେ 45 ଦିନ ଧରି ଜମିଥିବା ଜନଗହଳିରେ ନିଜ ଲୋକଙ୍କଠାରୁ ଅଲଗା ହୋଇ ହଜିଯାଇଥିବା 54,375 ଜଣ ଲୋକଙ୍କୁ ସେମାନଙ୍କ ପରିବାର ସହ ପ୍ରଶାସନ ମିଳାଇଛି। ଏନେଇ ସରକାରଙ୍କ ପକ୍ଷରୁ ଜାରି ବୟାନ ଅନୁସାରେ, କୁମ୍ଭମେଳା କାଳରେ ଦେଶର କୋଣାନୁକୋଣ ଓ ବିଦେଶରୁ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମ ସ୍ନାନ କରିଛନ୍ତି। ଏହି ଅବସରରେ ଭିଡ଼ ଭିତରେ ନିଜର ଲୋକଙ୍କଠାରୁ ପୃଥକ ହୋଇଯାଇଥିବା 54,375 ଜଣ ଲୋକଙ୍କୁ ସେମାନଙ୍କ ପରିବାର ସହ ପ୍ରଶାସନ ମିଳାଇଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଏହି ଆଇନ ବଳରେ ଓକାଲତନାମା ସହିତ ଲାଗୁ ହେବ 100 ଟଙ୍କାର କର୍ପସ ଫଣ୍ଡ ଷ୍ଟାମ୍ପ। ନୂଆ ମାମଲା ରୁଜୁ କଲେ ଏପ୍ରିଲ 1ରୁ ଲାଗିବ 100 ଟଙ୍କାର କର୍ପସ ଷ୍ଟାମ୍ପ। ଏହି ଟଙ୍କା ରାଜ୍ୟର ଆଇନଜୀବୀ କଲ୍ୟାଣ ପାଇଁ ବିନିଯୋଗ ହେବ। ଆଦାୟ ଅର୍ଥର 20% ସମ୍ପୃକ୍ତ ବାର୍ ଆସୋସିଏସନକୁ ଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ଧାନ ଚାଷୀଙ୍କୁ ପ୍ରତି ହେକ୍ଟର ପିଛା ମିଳିବ 4000 ଟଙ୍କା। ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଧାନ ଚାଷ କରିଥିବା ଚାଷୀଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଉପହାର। ଯଦି ଆପଣ ଧାନ ଚାଷ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଇବେ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନ ଉତ୍ପାଦନକାରୀ ଚାଷୀମାନଙ୍କୁ ଧାନ କ୍ରୟ ଉପରେ ପ୍ରତି ହେକ୍ଟର 4000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାନ ଉତ୍ପାଦନକାରୀ ଚାଷୀମାନଙ୍କ ଧାନ କ୍ରୟ ଉପରେ ପ୍ରତି ହେକ୍ଟର 4000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଆଉ ହାତରୁ ଦେବାକୁ ପଡ଼ିବ ନାହିଁ ଟଙ୍କା, ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ, ଜାଣନ୍ତୁ କେତେରୁ କେତେ ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡା ଦାମ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ଦାମ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ହୋଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ମାତ୍ର 5 ଟଙ୍କାରେ କୃଷକଙ୍କୁ ମିଳିବ ବିଜୁଳି କନେକ୍ସନ, ଏହି ରାଜ୍ୟରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମଧ୍ୟପ୍ରଦେଶର ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ଚାଷୀଙ୍କୁ ମାତ୍ର 5 ଟଙ୍କାରେ ବିଦ୍ୟୁତ ସଂଯୋଗ ଦିଆଯିବ। ରବିବାର 2 ମାର୍ଚ୍ଚରେ ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ରାଜ୍ୟର ଚାଷୀମାନଙ୍କୁ 5 ଟଙ୍କାରେ ସ୍ଥାୟୀ ବିଦ୍ୟୁତ ସଂଯୋଗ ଦିଆଯିବ। ଏହା ସହିତ ଚାଷୀମାନଙ୍କ କ୍ଷେତକୁ ଜଳସେଚନ କରିବା ପାଇଁ ପାଣିର ଉତ୍ତମ ବ୍ୟବସ୍ଥା କରାଯିବ। ଭୋପାଳରେ ଚାଷୀମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ମଧ୍ୟପ୍ରଦେଶ କେନ୍ଦ୍ରୀୟ ବିଦ୍ୟୁତ ବଣ୍ଟନ କମ୍ପାନୀ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବ। ଯେଉଁ ଚାଷୀମାନଙ୍କର ସ୍ଥାୟୀ ବିଦ୍ୟୁତ ସଂଯୋଗ ନାହିଁ, ସେମାନଙ୍କୁ 5 ଟଙ୍କାରେ ଏହି ସୁବିଧା ଦିଆଯିବ। ଆମେ କୃଷକମାନଙ୍କ ଜୀବନକୁ ଉନ୍ନତ କରିବାକୁ ଚାହୁଁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି। ପରବର୍ତ୍ତୀ ଖବର, ନେଇଥିଲେ ଫେରାଇ ଦିଅ, ଆକ୍ସନ ନେବୁନି, ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ପାଖାପାଖି 80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି 12,000ରୁ ଅଧିକ କାର୍ଡ। ଏବେ ବି କାର୍ଡ ଫେରାଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସେଥିରୁ 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି। ପ୍ରତିଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ବି କଟାଯାଉଛି। ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ ଅଛି, ସେମାନେ କାର୍ଡ ଫେରାଇ ଦିଅନ୍ତୁ ବୋଲି ଅପିଲ କରିଛନ୍ତି। ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଏବେ ଅପିଲ କରୁଛୁ, କାର୍ଡ ଫେରାଇବା ପରେ ଆଉ ଥରେ ଯାଞ୍ଚ ହେବ। ଶୁକ୍ରବାର ପୋର୍ଟାଲ ଖୋଲିବା ପରେ 1,500 ନୂଆ ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହେବ। ଆୟକର ଫାଇଲ ଦେଇଥିବା ହିତାଧିକାରୀଙ୍କ ବି ଫିଜିକାଲ ଭେରିଫିକେସନ କରି କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 8ରେ ନୁହେଁ 6ରେ ଆସିବ ସୁଭଦ୍ରା ଟଙ୍କା। ଆସନ୍ତା 6ରେ ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀ ସାମିଲ ହେବେ। ରାଜ୍ୟର ଆଉ 1,70,000 ମହିଳା ଏହି ଯୋଜନାରେ ଅର୍ଥ ପାଇବେ। ଚାରୋଟି ପର୍ଯ୍ୟାୟରେ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ବେଳେ ପଞ୍ଚମ ପର୍ଯ୍ୟାୟକୁ ମିଶାଇଲେ କୋଟିଏ ମହିଳା ଯୋଜନାର ଲାଭ ପାଇପାରିବେ। ତେବେ ମାର୍ଚ୍ଚ 8ରେ କୋଟିଏ ମହିଳାଙ୍କୁ ଦ୍ୱିତୀୟ କିସ୍ତି ବାବଦରେ 5000 ଟଙ୍କା ଲେଖାଏଁ ମିଳିବ।
ପୂର୍ବରୁ ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଦୁଇଟି ଯାକ କିସ୍ତି ବାବଦରେ 10,000 ମିଳିବ ବୋଲି କୁହାଯାଉଥିଲା। କିନ୍ତୁ 98 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5,000 ଓ 1.7 ଲକ୍ଷ ମହିଳାଙ୍କୁ 10,000 ଦିଆଗଲେ ତ୍ରୁଟି ପରିଲକ୍ଷିତ ହେବାର ଆଶଙ୍କା ରହିଛି। ଯାହାକୁ ଆଖି ଆଗରେ ରଖି ସରକାର ପଞ୍ଚମ ପର୍ଯ୍ୟାୟରେ ଟଙ୍କା ଦେବାକୁ ଯୋଜନା କରିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ଉପରେ ବଡ଼ ମନ୍ତବ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରି ନିଜ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଆହୁରି ମଧ୍ୟ ଏକ କୃଷି ଭିତ୍ତିକ ରାଜ୍ୟ ଭାବେ 60%ରୁ ବି ଉର୍ଦ୍ଧ୍ୱ ଲୋକେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭରଶୀଳ ଥିବାରୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ରାଜ୍ୟର ଚାଷୀ ଭାଇ ଓ ଭଉଣୀଙ୍କ ଆୟରେ ବୃଦ୍ଧି କରିବା ପାଇଁ କୃଷକ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆମ ସରକାରଙ୍କ କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ ଥିବା ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶନ କରୁଛି ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଝଟକା, ମହଙ୍ଗା ହେବ ବିଜୁଳି। ବିଜୁଳି ଜାଳିବା ହୋଇପାରେ ମହଙ୍ଗା। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟର ଟେଗ୍ ହାତେଇଥିବା ଓଡ଼ିଶାର ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବିଲ୍ ବୋଝ। ଦରବୃଦ୍ଧି ପାଇଁ ବଣ୍ଟନ କମ୍ପାନୀଠାରୁ ଆରମ୍ଭ କରି ଗ୍ରିଡକୋର ଚାପ ଏବେ ସରକାରଙ୍କ ମାଗଣା ବିଲ୍ ପ୍ରତିଶ୍ରୁତିକୁ ଚେପା କରିଦେଇପାରେ। ବିଜୁଳି ଉତ୍ପାଦନର ଓଡ଼ିଶାକୁ ବଳକା ରାଜ୍ୟ ଦର୍ଶାଇ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିଜୁଳି ବଳକା ଉତ୍ପାଦିତ ରାଜ୍ୟରେ ଏବେ ଉପଭୋକ୍ତାଙ୍କର ବିକଳ ଅବସ୍ଥା। ଆସନ୍ତା ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ଦରବୃଦ୍ଧି ପାଇଁ ଓଇଆର୍ସି ଶୁଣାଣି ବେଳେ ଚାପ ସୃଷ୍ଟି କରୁଛନ୍ତି ବିତରକ କମ୍ପାନୀ ଓ ଗ୍ରିଡକୋ, ଯାହା ଫଳରେ ଆଗକୁ ବିଜୁଳି ଦର ବୃଦ୍ଧି ହେବା ନେଇ ସଂକେତ ମିଳୁଛି। ୟୁନିଟ୍ ପିଛା ବଢ଼ିପାରେ 91 ପଇସା। ସ୍ଥିତିର ଗମ୍ଭୀରତା ଉପଲବ୍ଧି କରି କଂଗ୍ରେସ ଶୁଣାଇଛି ଚରମ ବାଣୀ। ସିଧାସଳଖ କହିଛି, ଦର ବୃଦ୍ଧି ହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 23 ପୂର୍ବରୁ କମିଶନ ନୂଆ ଟାରିଫ ଘୋଷଣା କରିବେ। ଏପ୍ରିଲରୁ ନୂଆ ବିଦ୍ୟୁତ ଦର ଲାଗୁ ହୋଇପାରେ। ତେବେ ଏବେ ବିଜୁଳି ଦର ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରତିବର୍ଷ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ହୁଏ। ଧାର୍ମିକ ଦୃଷ୍ଟିକୋଣରୁ ଗ୍ରହଣକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ସୂତକର ନିୟମ ପାଳନ କରାଯାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକଳାପ ନିଷେଧ କରାଯାଏ। ଚଳିତ ବର୍ଷ ଗୋଟିଏ ମାସରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି। ବର୍ଷର ପ୍ରଥମ ଗ୍ରହଣ ବିଷୟରେ କହିବାକୁ ଗଲେ, ବର୍ଷର ପ୍ରଥମ ଗ୍ରହଣ 2025 ମାର୍ଚ୍ଚରେ ହେବାକୁ ଯାଉଛି, ଯାହା ଏକ ଚନ୍ଦ୍ରଗ୍ରହଣ ହେବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏହି ଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9ଟା 29ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନ ବେଳେ ହେଉଛି, ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ କୌଣସି ସୂତକ ମଧ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, 50 ଜଣ ଆଦିବାସୀ ଛାତ୍ରଙ୍କୁ ପାଇଲଟ ତାଲିମ ପ୍ରଦାନ କରିବେ ଓଡ଼ିଶା ସରକାର। ଓଡ଼ିଶା ସରକାର 50 ଜଣ ଆଦିବାସୀ ଛାତ୍ର, ଅଧିକାଂଶ ମହିଳାଙ୍କୁ ପ୍ରାରମ୍ଭିକ ପାଇଲଟ ତାଲିମ ପ୍ରଦାନ କରିବେ। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ସମ୍ପ୍ରତି ତାଲିମ ପ୍ରଦାନ କରିବା ପାଇଁ ଏକ ବୃତ୍ତିଗତ ସଂସ୍ଥା ନିଯୁକ୍ତି କରିବା ପାଇଁ ଏକ ଟେଣ୍ଡର ଜାରି କରିଛି। ଟେଣ୍ଡର ଡକୁମେଣ୍ଟ ଅନୁଯାୟୀ ସରକାର ମନୋନୀତ ଘରୋଇ ସଂସ୍ଥା ମାଧ୍ୟମରେ ଅତି କମରେ 300 ଆଦିବାସୀ ଛାତ୍ରଙ୍କୁ ଚିହ୍ନଟ କରିବେ, ଯେଉଁଥିରୁ 50 ଜଣ ଉପଯୁକ୍ତ ସ୍କ୍ରିନିଂ ମାଧ୍ୟମରେ ପ୍ରସ୍ତୁତି ତାଲିମ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା, 48 ଅଧିକାରୀଙ୍କ ଦରମା ବନ୍ଦ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ କଟକ ଜିଲ୍ଲାର କିଛି ବିଭାଗୀୟ ଅଧିକାରୀ ଜନଶୁଣାଣି ଅଭିଯୋଗକୁ ଅଣଦେଖା କରିଛନ୍ତି। ସେସବୁ ବିଭାଗର ଅଧିକାରୀଙ୍କ ଦରମା ବନ୍ଦ ପାଇଁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲେଟର ନମ୍ବର 378 ଗ୍ରିଭାନ୍ସ ତାରିଖ 7/2/2025, ଲେଟର ନମ୍ବର 488 ଗ୍ରିଭାନ୍ସ ତାରିଖ 20/2/2025, ଲେଟର ନମ୍ବର 522 ଗ୍ରିଭାନ୍ସ ତାରିଖ 25/2/2025ରେ ନୋଟିସ୍ କରାଯାଇ ଗ୍ରିଭାନ୍ସ ଖିଲାପୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଖବର, ସାନଖେମୁଣ୍ଡିରେ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟନ। ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ ଯୋଗାଣ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ପୂର୍ବରୁ ଖଲିଙ୍ଗି ପଞ୍ଚାୟତରେ ନିମ୍ନମାନର ଚାଉଳ ବଣ୍ଟନ କରାଯାଉଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ସେହିଭଳି ଚୁଡ଼ଙ୍ଗପୁର ପଞ୍ଚାୟତରେ 30 କେଜି ଚାଉଳରେ ପ୍ରାୟ 500 ଗ୍ରାମ ଧାନ ଗୋଡ଼ି ବାହାରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଏରେଣ୍ଟା ପଞ୍ଚାୟତରେ ନିମ୍ନମାନର ଚାଉଳ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି।
ଗତକାଲି ସରକାରଙ୍କ ପକ୍ଷରୁ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଥିବା ବେଳେ ସେଥିରୁ ଧାନ ଗରି ମିଶା ଚାଉଳ ବାହାରିଥିଲା। ଫଳରେ ଚାଉଳ ଫେରାଇଛନ୍ତି ହିତାଧିକାରୀ। ଗତ କିଛି ମାସ ଏଭଳି ଚାଉଳ ମିଳୁଥିବା ନେଇ ପ୍ରତିବାଦ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଇଂରାଜୀ ମାଧ୍ୟମ ସ୍କୁଲ ଫି ଉପରେ ନାହିଁ ସରକାରଙ୍କ ନିୟନ୍ତ୍ରଣ। 20% ଫି ବୃଦ୍ଧିକୁ ନେଇ ଧାରଣାରେ ଅଭିଭାବକ। ଭୁବନେଶ୍ୱର କଳ୍ପନା ଛକସ୍ଥିତ ବିଜେଇଏମ୍ ସ୍କୁଲରେ ବାର୍ଷିକ ଫି 20% ବୃଦ୍ଧିକୁ ବିରୋଧ। ଏନେଇ ଅଭିଭାବକମାନେ ଗତକାଲି ସ୍କୁଲ ଆଗରେ ଧାରଣା ଦେଇଥିଲେ। ଫି ବୃଦ୍ଧି ସତ୍ତ୍ୱେ ପିଲାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଅଭିଭାବକ ଆଲୋଚନା ପରେ ବି ସମାଧାନର ବାଟ ବାହାରି ପାରିନାହିଁ। ସ୍କୁଲ 20% ଫି ବୃଦ୍ଧିକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭୁବନେଶ୍ୱର କଳ୍ପନା ଛକସ୍ଥିତ ବିଜେଇଏମ୍ ସ୍କୁଲ ଆଗରେ ପ୍ଲାକାର୍ଡ ଧରି ଅଭିଭାବକଙ୍କ ଧାରଣା ଓ ନାରାବାଜି। ସେମାନେ ଫି ବୃଦ୍ଧିକୁ ବିରୋଧ କରିଛନ୍ତି। ସ୍କୁଲ କ୍ଷତିରେ ଚାଲୁଥିବା ଦର୍ଶାଇ 20% ଫି ବୃଦ୍ଧି କରାଯାଇଛି, କିନ୍ତୁ ସେହି ଅନୁସାରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉନାହିଁ ବୋଲି ଧାରଣାରେ ଅଭିଭାବକ। ପରବର୍ତ୍ତୀ ଖବର, ଶାହାଙ୍କ ଚେତାବନୀ, ରାସ୍ତା ଛାଡ଼, ଅସ୍ତ୍ର ଫେରାଅ। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ମଣିପୁରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ନେଇ ଏହାର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀରେ ଗତକାଲି ଶାହାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଖି ଆଗରେ ରଖି ଶାହା ଏକ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତା ମାର୍ଚ୍ଚ 8ରୁ ମଣିପୁରର ସମସ୍ତ ରାସ୍ତାରେ ଚଳାଚଳ ସ୍ୱାଭାବିକ ସୁନିଶ୍ଚିତ କର ବୋଲି ଅବରୋଧକାରୀଙ୍କୁ ତାଗିଦ କରିଛନ୍ତି ଶାହା। ଯଦି କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଏଥିରେ ବାଧା ସୃଷ୍ଟି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଲୋକଙ୍କୁ ତତାଉଛି ବିଜେଡି। ପୋଲାଭରମ ପ୍ରକଳ୍ପ ବିରୋଧରେ ତାତିଛନ୍ତି ଲୋକେ। ଲୋକଙ୍କୁ ଏକଜୁଟ କରିଛନ୍ତି ନେତାମାନେ। ଏଥିରେ ଅଗ୍ରଣୀ ଭୂମିକା ତ ନେଲାଣି ବିଜେଡି, କଂଗ୍ରେସ ବି ସାଙ୍ଗରେ ଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇନଥିଲେ ମଧ୍ୟ ବିଜେଡିର ଅନ୍ୟ ନେତାମାନେ ଦେବୀ ମିଶ୍ର ଏବଂ ପ୍ରଦୀପ ମାଝୀଙ୍କ ସମେତ ଅନେକ ନେତା ସେଠି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେବଳ ସାମିଲ ହୋଇନାହାନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି କେନ୍ଦ୍ରକୁ। ଯଦି ଓଡ଼ିଶାର ଦାବି ଯଦି ପୂରଣ ନ ହୁଏ, ଓଡ଼ିଶା ମାଲକାନଗିରିର ଜିଲ୍ଲାର ଆଦିବାସୀମାନଙ୍କ ଜୀବନ ଜୀବିକାକୁ ଯଦି ସୁରକ୍ଷା ଦିଆ ନଯାଏ, ତାହେଲେ ଆନ୍ଦୋଳନ ମୋଟୁପଲ୍ଲୀରୁ ବାହାରି ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆଦିବାସୀଙ୍କ ସୁରକ୍ଷା କର, ନହେଲେ ଆମେ ଆନ୍ଦୋଳନ ଦିଲ୍ଲୀରେ ଯାଇ କରିବୁ। ଦେଖାଯାଉ ବିଜେଡିର ଏହି ରଣହୁଙ୍କାର ବିଜେପି ଉପରେ ପ୍ରଭାବ ପକାଉଛି ନା କେବଳ ନାଲି ଆଖି ଦେଖାଇ ଦେଇ ବିଜେଡି ରାଜନୈତିକ ସ୍ୱାର୍ଥ ସାଧନ କରୁଛି। ପରବର୍ତ୍ତୀ ଖବର, ଫେବୃଆରୀ ପରେ ଡରାଇଲା ମାର୍ଚ୍ଚ ତାତି, ପ୍ରଥମ ଦିନରୁ ଭାଙ୍ଗିଲା ରେକର୍ଡ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ପରି ମାର୍ଚ୍ଚ ମାସର ପହିଲା ଦିନର ତାତି ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ର ତାତି ଦେଶରେ 10 ସହର ଭିତରେ ସବୁଠାରୁ ଉପରେ ରହିଛି। ଟିଟିଲାଗଡ଼ରେ ମାର୍ଚ୍ଚ 1 ତାରିଖରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାର ସମେତ ତିନି ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ଟପି ଯାଇଥିଲା। ଆଠ ଜିଲ୍ଲାର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ମାର୍ଚ୍ଚ ଦ୍ୱିତୀୟ ଦିନରେ ବି ପାରଦ ଉପରମୁହାଁ ରହିଛି। ମାର୍ଚ୍ଚ ମାସର ପ୍ରଥମରୁ ଏଭଳି ତାତିକୁ ନେଇ ଚିନ୍ତା ବଢ଼ିଛି। ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓର ଆକଳନ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ। ଏହା ସହ ଉପକୂଳରେ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଖାଲି ପଡ଼ିଛି ହଜାର ହଜାର ପଦବୀ। ପଦାରେ ପଡ଼ିଲା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଧାନ ଶିକ୍ଷକଠାରୁ ଆରମ୍ଭ କରି ସ୍କୁଲ ଜଗୁଆଳି ଯାଏଁ ଖାଲି ପଡ଼ିଛି ହଜାର ହଜାର ପଦବୀ। ନୂଆ ସରକାର ଦେଇ ପାରିନାହାନ୍ତି ନିଯୁକ୍ତି। ଶିକ୍ଷକ ମରୁଡ଼ିରେ ଚାଲିଛି ମାଟ୍ରିକ ପରୀକ୍ଷା। ପ୍ରଧାନ ଶିକ୍ଷକ ନଥିବା ହାଇସ୍କୁଲ ଗୁଡ଼ିକରେ କେମିତି ପରିଚାଳନା ହେଉଥିବ ମାଟ୍ରିକ ପରୀକ୍ଷା, ସେ ନେଇ ଶିକ୍ଷକ ଓ ଅଭିଭାବକ ସଂଘ ପ୍ରଶ୍ନ ଉଠାଇଛନ୍ତି। ହାଇକୋର୍ଟରେ ଝୁଲୁଥିବା ନିଯୁକ୍ତି ମାମଲାରେ ସରକାରଙ୍କ ଆଭିମୁଖ୍ୟ ଏବେ କାଠଗଡ଼ାରେ ଠିଆ ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଦବୀ ବୋଲି କହିଛି ବିଜେପି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସରକାରଙ୍କ ଭୁଲ ପାଇଁ ଏବେ ବୁଡୁଛି ସେୟାର ବଜାର, ଜାଣନ୍ତୁ କିଏ କହିଛନ୍ତି ଏକଥା। ପ୍ରାୟ 30 ବର୍ଷ ପରେ ଭାରତୀୟ ସେୟାର ବଜାରରେ ଏପରି ପରିସ୍ଥିତି ଉପୁଜିଛି, ଯାହା ନେଇ ନିବେଶକ କେବେ କଳ୍ପନା ମଧ୍ୟ କରିନଥିଲେ। ଭାରତୀୟ ସେୟାର ବଜାରରେ ଲଗାତାର 5 ମାସ ଧରି ବିକାବିକି ଉଚ୍ଚସ୍ତରରେ ଥିବା ବେଳେ ନେଗେଟିଭ ରିଟର୍ଣ୍ଣ ଆସୁଛି। ଏହା ପୂର୍ବରୁ 1996 ମସିହାରେ ଏପରି ପରିସ୍ଥିତି ଉପୁଜିଥିଲା। ଏଥିମଧ୍ୟରେ 2008 ବୈଶ୍ୱିକ ମାନ୍ଦାବସ୍ଥା ଓ କରୋନା ବି ଆସିଛି। ହେଲେ ଭାରତୀୟ ବଜାରରେ କେବେ ଏପରି ଏପରି ଅବସ୍ଥା ଉପୁଜି ନଥିଲା। ବଜାରରେ ଏପରି ହ୍ରାସ ପାଇଁ ଅନେକ କାରଣ ରହିଛି। ହେଲେ ଏକ ମୁଖ୍ୟ କାରଣ ଭାରତ ସରକାରଙ୍କ ଏକ ନିଷ୍ପତ୍ତି ରହିଛି, ଯାହା ବିଦେଶୀ ନିବେଶକଙ୍କୁ ନିରାଶ କରିଛି। ତେବେ ବିଶେଷଜ୍ଞମାନେ ଅଲଗା ଅଲଗା ଏକଥା କହିଛନ୍ତି। ହେଲେ ଏଥର ନିଜର ସିଧାସଳଖ କଥା ନିମନ୍ତେ ଜଣାଶୁଣା ହେଲିଓସ୍ କ୍ୟାପିଟାଲର ସଂସ୍ଥାପକ ତଥା ମୁଖ୍ୟ ନିବେଶ ଅଧିକାରୀ ସମୀର ଆରୋରା ସରକାରଙ୍କ ସେହି ନିଷ୍ପତ୍ତିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ଭୁଲ ଯୋଗୁଁ ଗତ 5 ମାସ ହେଲା ବିଦେଶୀ ନିବେଶକ ଲଗାତାର ସେମାନଙ୍କ ସମ୍ପତ୍ତି ବିକି ବଜାରରୁ ପଳାୟନ କରୁଛନ୍ତି। ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଆରୋରା ଏକଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।